ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ରଜ କୁଇନ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ରଜ କୁଇନ୍ ଶୋଟି 2013 ମସିହାରୁ ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର 8ଟି ସିଜିନ୍ ସରିଗଲାଣି। ଆଉ ଏହାର 8ଟି ସିଜିନ୍ରେ ୱିନର୍ ହୋଇଥିବା 8 ଜଣ କଣ୍ଟେଷ୍ଟାଣ୍ଟ ବର୍ତ୍ତମାନ ସମୟରେ କେଉଁଠି ବିବାହ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବର୍ଷା ମୋହିନୀ ଦାସ। ତାହେଲେ ବର୍ଷା ମୋହିନୀ ଦାସ 2013 ମସିହାରେ ରଜ କୁଇନ୍ର ପ୍ରଥମ ୱିନର୍ ହୋଇଥିଲେ। ତ ସେ ରାଜେନ୍ଦ୍ର ବେହେରାଙ୍କୁ 2013 ମସିହାରେ ହିଁ ବିବାହ କରିଥିଲେ। ତ ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କୁ କିଛି ଭଜନରେ ଓଡ଼ିଶୀ ଡ୍ୟାନ୍ସ କରୁଥିବାର ଦେଖିଥିବେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଦେବସ୍ମିତା ପଣ୍ଡା। ତ ଫ୍ରେଣ୍ଡସ୍, ଦେବସ୍ମିତା ପଣ୍ଡା 2014 ମସିହାରେ ରଜ କୁଇନ୍ର ଦ୍ୱିତୀୟ ସିଜନରେ ବିଜୟୀ ହୋଇଥିଲେ। ତ ବର୍ତ୍ତମାନ ସମୟରେ ଦେବସ୍ମିତା ପଣ୍ଡା ରିଷିଙ୍କୁ ଭଲ ପାଉଥିବାର ନଜର ଆସିଛି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସ୍ମରଣିକା। ତ ଫ୍ରେଣ୍ଡସ୍, ସ୍ମରଣିକା 2015 ମସିହାରେ ରଜ କୁଇନ୍ରେ ଜିତିଥିଲେ ଆଉ ଏହାପରେ ସେ ବହୁତ ସାରା ସିରିଏଲରେ ବି ଅଭିନୟ କରିଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସିଙ୍ଗଲ ଅଛନ୍ତି, ବିବାହ କରିନାହାନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ରଞ୍ଜିତା ଓ ଜାକ୍ଲିନ୍। ତାହେଲେ 2016 ମସିହାରେ ଦୁଇ ଜଣ ସେଲିବ୍ରିଟି ରଜ କୁଇନ୍ ଜିତିଥିବାର ନଜର ଆସିଥିଲେ। ତ ରଞ୍ଜିତା ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, କିନ୍ତୁ ଜାକ୍ଲିନ୍ ଗତ କିଛି ଦିନ ପୂର୍ବେ ଅରବିନ୍ଦଙ୍କୁ ବିବାହ କରିଛନ୍ତି ଆଉ ବିବାହ ପରେ ସେ ବର୍ତ୍ତମାନ ସମୟରେ ନିଜ ଶାଶୁଘରେ ଅରବିନ୍ଦଙ୍କ ସହିତ ରହୁଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ସବିତା ପଲେଇ। ତ ଫ୍ରେଣ୍ଡସ୍, ସବିତା ପଲେଇ 2017 ମସିହାରେ ରଜ କୁଇନ୍ ଜିତିଥିଲେ। ତ ବର୍ତ୍ତମାନ ସମୟରେ ସବିତା ପଲେଇ ସପ୍ଲିନଙ୍କ ସହିତ ଗୋଟେ ସିରିଏଲରେ କାମ କରୁଥିଲେ। ତ ସପ୍ଲିନ ହିଁ ତାଙ୍କ ବୟଫ୍ରେଣ୍ଡ ବୋଲି ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଶୁଭଶ୍ରୀ ଓ ସୁମନ। ତାହେଲେ 2018 ମସିହାରେ ରଜ କୁଇନ୍ ଜିତିଛନ୍ତି ଶୁଭଶ୍ରୀ ଓ ସୁମନ। ତ ଫ୍ରେଣ୍ଡସ୍, ଏହି ଦୁଇ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି ଆଉ ନିଜର ସିରିଏଲରେ କାମ କରୁଥିବାର ନଜର ଆସିଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ସିପ୍ରା ନାୟକ। ତ ଫ୍ରେଣ୍ଡସ୍, ସିପ୍ରା ନାୟକ 2019 ମସିହାରେ ରଜ କୁଇନ୍ ହୋଇଥିଲେ ଆଉ ବର୍ତ୍ତମାନ ସିପ୍ରା ନାୟକ ସଞ୍ଜୟ ସାହୁଙ୍କୁ ବିବାହ କରିନେଇଛନ୍ତି ଆଉ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଆଦିତି ଦାସ। ତାହେଲେ ଆଦିତି ଦାସ ଗତ ବର୍ଷ ମାନେ 2020 ମସିହାରେ ରଜ କୁଇନ୍ ବିଜେତା ହୋଇଥିଲେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆଦିତି ଦାସ ସିଙ୍ଗଲ ରହିଛନ୍ତି। ତ ଫ୍ରେଣ୍ଡସ୍, ଏହିସବୁ ରଜ କୁଇନ୍ ମାନଙ୍କ ମଧ୍ୟରୁ ଆପଣମାନଙ୍କ ଫେଭରେଟ୍ ହିରୋଇନ୍ କିଏ ବା ଫେଭରେଟ୍ ସେଲିବ୍ରିଟି କିଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧରେ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।